ବ୍ରେକ୍ ପରେ ସ୍ୱାଗତ। ଆଜିଠୁ ଆରମ୍ଭ ହେବ ଓଜେଇ। ପ୍ରତିବର୍ଷ ଭଳି ଚଳିତ ବର୍ଷ ବି କମ୍ପ୍ୟୁଟର ବେସ୍ଡ ମୋଡ୍ରେ ପରୀକ୍ଷା ହେବ। ଏଥିପାଇଁ ମୋଟ 57,918 ଜଣ ଛାତ୍ରଛାତ୍ରୀ ଆବେଦନ କରିଛନ୍ତି। ସର୍ବାଧିକ ଲାଟରାଲ ଏଣ୍ଟ୍ରିରୁ ବିଟେକ୍ରେ 20,168 ଜଣ ପରୀକ୍ଷାର୍ଥୀ ଆବେଦନ କରିଛନ୍ତି। ବି ଫାର୍ମା ପାଇଁ 12,229 ଜଣ, ଏମ୍ବିଏ ପାଇଁ 10,674 ଜଣ ଆବେଦନ କରିଛନ୍ତି। ମୋଟ 61ଟି ପରୀକ୍ଷା କେନ୍ଦ୍ର ହୋଇଥିବା ବେଳେ ରାଜ୍ୟର 30ଟି ଜିଲ୍ଲାରେ ପରୀକ୍ଷା କେନ୍ଦ୍ର ସହ ରାଜ୍ୟ ବାହାରେ ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡରେ 3ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ଆଜିଠୁ 8 ତାରିଖ ଯାଏ ଦିନକୁ 3ଟି ସିଟିଂରେ ପରୀକ୍ଷା ହେବ। ସକାଳ 9ରୁ 11ଟା ପ୍ରଥମ ସିଟିଂ, 12ଟା 30ରୁ 2ଟା 30 ଦ୍ୱିତୀୟ ସିଟିଂ, ଅପରାହ୍ନ 4ଟାରୁ 6ଟା ପର୍ଯ୍ୟନ୍ତ ତୃତୀୟ ସିଟିଂ ପରୀକ୍ଷା ହେବ। କମ୍ପ୍ୟୁଟର ବେସ୍ଡ ପରୀକ୍ଷା ଯୋଗୁଁ ପରୀକ୍ଷାର୍ଥୀଙ୍କୁ ଦେଢ଼ ଘଣ୍ଟା ଆଗରୁ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବାକୁ ଓଜେଇ ପକ୍ଷରୁ ପୂର୍ବରୁ ନିର୍ଦ୍ଦେଶ ରହିଛି। ତେବେ ରାଜ୍ୟରେ କୋଭିଡ ସଂକ୍ରମଣ ବଢ଼ି ଚାଲିଥିବା ବେଳେ ନିୟମ ମାନି ପରୀକ୍ଷା ଦେବାକୁ ଛାତ୍ରଛାତ୍ରୀଙ୍କୁ ଅନୁରୋଧ କରାଯାଇଛି। ପରୀକ୍ଷା କେନ୍ଦ୍ରରେ ମାସ୍କ ବାଧ୍ୟତାମୂଳକ, ହ୍ୟାଣ୍ଡ ସାନିଟାଇଜେସନ, ଶାରୀରିକ ଦୂରତା ମାନିବା ଓ ପ୍ରବେଶ ସମୟରେ ଥର୍ମାଲ ସ୍କ୍ରିନିଂ ଜରୁରୀ କରିଛି ଓଜେଇ। ନିରୁପମା ବେହେରା ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ନିରୁପମା, ସକାଳ 9ଟାରୁ ଓଜେଇ ପରୀକ୍ଷା ଆରମ୍ଭ ହେବ ଏବଂ ଦେଢ଼ ଘଣ୍ଟା ପୂର୍ବରୁ କୁହାଯାଇଛି ଛାତ୍ରଛାତ୍ରୀଙ୍କୁ ଆସିବା ପାଇଁ। କେମିତି ଦେଖୁଛନ୍ତି ପ୍ରସ୍ତୁତି, କୋଭିଡ ପାଇଁ କଣ ବିଶେଷ ପଦକ୍ଷେପ?
ନିଶ୍ଚିତ ଭାବରେ ଆଜିଠୁ ଆରମ୍ଭ ହେଉଛି ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇଇ ଏବଂ ଆଜିଠାରୁ 8 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ହେବ। ବର୍ତ୍ତମାନ ଆମେ ସିଲିକନ୍ ଇନଷ୍ଟିଚ୍ୟୁଟ୍ରେ ରହିଛୁ, ଯେଉଁଠି ଭୁବନେଶ୍ୱରର ଯେଉଁ 15ଟି ପରୀକ୍ଷା କେନ୍ଦ୍ର କରାଯାଇଛି, ସିଲିକନ୍ ଇନଷ୍ଟିଚ୍ୟୁଟ୍ରେ ଗୋଟିଏ କେନ୍ଦ୍ର କରାଯାଇଥିବା ବେଳେ 7:30ରୁ ଛାତ୍ରଛାତ୍ରୀଙ୍କୁ ପାଇଁ ପ୍ରବେଶ ପାଇଁ ଗେଟ୍ ଖୋଲାଯାଇଛି। ଯେହେତୁ କମ୍ପ୍ୟୁଟର ବେସ୍ଡ ପରୀକ୍ଷା ରହିଛି, ତ ନିଶ୍ଚିତ ଭାବରେ ପରୀକ୍ଷାର ନିର୍ଦ୍ଧାରିତ ସମୟର ଅଧଘଣ୍ଟା ପୂର୍ବରୁ ନିଜ ନିଜ ଜାଗାରେ ବସିଯିବା ପାଇଁ ଓଜେଇ ପକ୍ଷରୁ କୁହାଯାଇଥିଲା ଏବଂ ପ୍ରବେଶ ସମୟରେ ଯେଉଁଭଳି ମାସ୍କକୁ ବାଧ୍ୟତାମୂଳକ କରାଯାଇଛି, ନିଜର ଆଡମିଟ୍ କାର୍ଡ ସହିତ ଆଧାର କାର୍ଡକୁ ବାଧ୍ୟତାମୂଳକ କରାଯାଇଛି। ଏହା ବ୍ୟତୀତ ଅନ୍ୟ କୌଣସି ଜିନିଷ ପରୀକ୍ଷା କେନ୍ଦ୍ର ଭିତରକୁ ନେଇ ଯାଇପାରିବେ ନାହିଁ। ଏପରିକି ପେନ୍ ପେପର ମଧ୍ୟ କେନ୍ଦ୍ର ଭିତରେ ହିଁ ଦିଆଯିବ। ଘଣ୍ଟା କିମ୍ବା କୌଣସି ଡିଜିଟାଲ ଆଇଟମ୍ ହେଉ କିମ୍ବା ସୁନା ଗହଣା, କୌଣସି ଜିନିଷ ସେମାନେ ପିନ୍ଧି ଭିତରକୁ ଯିବେ ନାହିଁ ବୋଲି କୁହାଯାଇଛି। ସେପଟେ ଦେଖିପାରୁଥିବେ ଯେ କିଭଳି ଭାବରେ ଥର୍ମାଲ ସ୍କ୍ରିନିଂ ଓ ସାନିଟାଇଜେସନକୁ ଗୁରୁତ୍ୱ ଦିଆଯାଇଛି, ମାସ୍କକୁ ବାଧ୍ୟତାମୂଳକ କରାଯାଇଛି। କାରଣ ରାଜ୍ୟରେ ପୁଣି ଯେଉଁଭଳି ଭାବରେ କରୋନାର ଗ୍ରାଫ ଉପରମୁହାଁ ରହିଛି, ନିଶ୍ଚିତ ଭାବରେ ପୁଣି ଥରେ କୋଉଠି ନା କୋଉଠି ରାଜଧାନୀବାସୀଙ୍କୁ ବା ସହରବାସୀଙ୍କୁ, ଆମେ ଯଦି କହିବା ରାଜ୍ୟବାସୀଙ୍କୁ ପୁଣି କରୋନା ଡରାଇବା ଆରମ୍ଭ କରିଛି। ତାକୁ ନେଇ ଓଜେଇ ପକ୍ଷରୁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଇଛି। ସେପଟେ ଆମେ ଯଦି ଦେଖିବା, ସାରା ରାଜ୍ୟରୁ ପ୍ରାୟ 58,000 ଛାତ୍ରଛାତ୍ରୀ ପରୀକ୍ଷା ଦେଉଥିବା ବେଳେ 30ଟି ଜିଲ୍ଲାରେ ମୋଟ 61ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ଏହା ବ୍ୟତୀତ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଏବଂ ବିହାରରେ 3ଟି ପରୀକ୍ଷା କେନ୍ଦ୍ର କରାଯାଇଛି। କାରଣ ରାଜ୍ୟ ବାହାରୁ ମଧ୍ୟ ଅନେକ ଛାତ୍ରଛାତ୍ରୀ ରାଜ୍ୟରେ ଥିବା ଘରୋଇ ହେଉ କିମ୍ବା ସରକାରୀ ବୈଷୟିକ ଶିକ୍ଷାନୁଷ୍ଠାନରେ ନାମ ଲେଖାଇବା ପାଇଁ ଆଗ୍ରହ ପ୍ରକାଶ କରିଥାନ୍ତି ଏବଂ ତାକୁ ଆଖିରେ ରଖି ରାଜ୍ୟ ବାହାରେ ମଧ୍ୟ 3ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ଏହି ଅନୁସାରେ ଆମେ ଯଦି ଦେଖିବା, ଆଜିଠାରୁ ପରୀକ୍ଷା ଆରମ୍ଭ ହେଉଛି, ଆଉ ଅଳ୍ପ କିଛି ସମୟର ଅପେକ୍ଷା ରହିଛି। ପ୍ରଥମ ସିଟିଂ 9ରୁ 12ଟା ହେବ ଏବଂ ଏହାର ଠିକ୍ ଦେଢ଼ ଘଣ୍ଟା ପୂର୍ବରୁ ଅର୍ଥାତ୍ ଠିକ୍ 7:30ରେ ଛାତ୍ରଛାତ୍ରୀଙ୍କ ପାଇଁ ଗେଟ୍ ଖୋଲା ଯାଇଥିଲା ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ପ୍ରବେଶ କରିସାରିଛନ୍ତି ଏବଂ ଯେଉଁଭଳି ନିୟମ ଯାହା ରଖାଯାଇଥିଲା ସେହି ନିୟମକୁ କଡ଼ାକଡ଼ି ଭାବରେ ପାଳନ କରାଯାଉଛି ଏବଂ 8 ତାରିଖ ପର୍ଯ୍ୟନ୍ତ ଏହି କ୍ରମ ଅନୁସାରେ ପରୀକ୍ଷା ହେବ ବୋଲି ଯାହା ଓଜେଇ ଅଧ୍ୟକ୍ଷଙ୍କ ପକ୍ଷରୁ ସୂଚନା ଦିଆଯାଇଛି।
ତ ଯଦି ପିଲାମାନଙ୍କର ଦେଖିବା ପ୍ରସ୍ତୁତି ଦେଖିବା ଏବଂ କୋଭିଡକୁ ଆଖି ଆଗରେ ଯେହେତୁ ରଖି ବିଶେଷ ଭାବେ ନୀତି ନିୟମ ପାଳନ କରାଯାଉଛି, ଏନେଇ କେମିତି ଦେଖୁଛନ୍ତି ସେଠାରେ ପ୍ରସ୍ତୁତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେହେତୁ ରାଜ୍ୟର ଥିବା ଘରୋଇ ଏବଂ ସରକାରୀ ବୈଷୟିକ ଶିକ୍ଷାନୁଷ୍ଠାନରେ ଅର୍ଥାତ୍ ପ୍ରଫେସନାଲ କୋର୍ସ ପାଇଁ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇଥାନ୍ତି। ଆଜି ପ୍ରଥମ ଦିନର ପ୍ରଥମ ସିଟିଂରେ ଲାଟରାଲ ଏଣ୍ଟ୍ରି ଟୁ ଡିପ୍ଲୋମା ପରୀକ୍ଷା ରହିଛି ଏବଂ ସର୍ବାଧିକ ଛାତ୍ରଛାତ୍ରୀ ମଧ୍ୟ ପରୀକ୍ଷା ଦେବା ପାଇଁ ଆସୁଛନ୍ତି। ବିଶେଷ କରି ଡିପ୍ଲୋମା ଏବଂ ବିଟେକ୍ ଦୁଇଟି ବିଷୟରେ ଅଧିକ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବା ପାଇଁ ଆସିଥାନ୍ତି। ସେମାନେ ମଧ୍ୟ ନିଜ ପକ୍ଷରୁ ପ୍ରସ୍ତୁତ କରିଛନ୍ତି ଏବଂ ଯେଉଁଭଳି ଭାବରେ ଓଜେଇ ମଧ୍ୟ ତାଙ୍କ ପାଇଁ ସୁବିଧା କରିଥିଲା, ojee.nic.inରେ ମକ୍ ଟେଷ୍ଟର ମଧ୍ୟ ସୁବିଧା ରହିଥିଲା। ଛାତ୍ରଛାତ୍ରୀମାନେ ସେଥିରେ ମଧ୍ୟ ପରୀକ୍ଷା ପାଇଁ ପ୍ରସ୍ତୁତି ହୋଇଛନ୍ତି ଏବଂ ନିଶ୍ଚିତ ଭାବରେ ପରୀକ୍ଷା ଯେହେତୁ ଗୋଟିଏ ପ୍ରଫେସନାଲ କୋର୍ସ ପାଇଁ ସେମାନେ ପାଠ ପଢ଼ୁଛନ୍ତି ବା ବୈଷୟିକ ଶିକ୍ଷାନୁଷ୍ଠାନରେ ନାମ ଲେଖାଇବେ, ସେମାନେ ମଧ୍ୟ ନିଜ ତରଫରୁ ବେଶ ପ୍ରସ୍ତୁତି କରିଥିବା ଯାହା ସୂଚନା ରହୁଛି ଏବଂ ସମୟ ମଧ୍ୟ ହୋଇଯାଇଛି। ଛାତ୍ରଛାତ୍ରୀମାନଙ୍କର ନିଜ ନିଜ କମ୍ପ୍ୟୁଟରରେ ବସିବା ପାଇଁ ସମୟ ହୋଇଯାଇଛି, କାରଣ ଆଉ ଅଧଘଣ୍ଟା ରହିଛି ହାତରେ। ତାଙ୍କୁ ପ୍ରଥମେ ଲଗ୍ଇନ୍ ଏବଂ ପାସୱାର୍ଡ ମିଳିବ ଏବଂ ଲଗ୍ଇନ୍ ମିଳିବା ପରେ ହିଁ ସେମାନେ ପରୀକ୍ଷା ଦେଇପାରିବେ। ସେଥିପାଇଁ ହାତରେ ଯଥେଷ୍ଟ ସମୟ ରଖି ନିଜ ନିଜ ସିଟ୍ରେ ବସିଯିବା ପାଇଁ ପୂର୍ବରୁ ହିଁ ଓଜେଇ ପକ୍ଷରୁ ନିର୍ଦ୍ଦେଶ ରହିଥିଲା ଏବଂ ସେହି ଆଧାରରେ ଛାତ୍ରଛାତ୍ରୀମାନେ ଏବେ ବର୍ତ୍ତମାନ ପରୀକ୍ଷା କେନ୍ଦ୍ର ଭିତରେ ପ୍ରବେଶ କରିସାରିଛନ୍ତି।
ଧନ୍ୟବାଦ ନିରୁପମା, ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଆରମ୍ଭ ହେବ ଓଜେଇ ପରୀକ୍ଷା ଆଉ କିଛି ସମୟ ପରେ। ସକାଳ 9ଟାରୁ ପ୍ରଥମ ସିଟିଂ ଆରମ୍ଭ ହେବ ଏବଂ ପ୍ରତିଦିନ 3ଟା ସିଟିଂ ହେବ। 8 ତାରିଖ ଯାଏ ପରୀକ୍ଷା ହେବ। ତେବେ ମୋଟ 57,918 ଜଣ ଛାତ୍ରଛାତ୍ରୀ ଆବେଦନ କରିଛନ୍ତି ପରୀକ୍ଷା ପାଇଁ।